ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଦୁଇ ଶ୍ରେଣୀର ପାଠକୁ ଏକତ୍ର କରି ସରଳ କରାଯାଇ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ପାଠଟି ହେଲା ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବା ପ୍ରଣାଳୀ। ପାଠଟି ମନ ଦେଇ ଶୁଣ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର, ସବୁ ବୁଝିପାରିବ ଆଉ ସବୁ ମଧ୍ୟ ଜାଣିପାରିବ। ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବା ପ୍ରଣାଳୀ। ବର୍ତ୍ତମାନ ଆମେ କ'ଣ କରିବା? ଟ୍ରେନ୍ ଚିତ୍ର ତିଆରି କରିବା। ଲକ୍ଷ୍ୟ କର ପିଲାଏ, ଏ ହେଲା ତୁମର ଗୋଟିଏ ଟ୍ରେନ୍। ଆଉ ଗୋଟିଏ ଟ୍ରେନ୍ ଆମେ ତିଆରି କରିବା। ଆଉ ଗୋଟିଏ ଟ୍ରେନ୍ ଆମେ ତିଆରି କରିବା। ଆମେ ବର୍ତ୍ତମାନ ଦୁଇଟି ଟ୍ରେନ୍ ଚିତ୍ର ତିଆରି କଲେ ହେଲା। ଉପରଟି ହେଉଛି ଧୀରଗାମୀ ଟ୍ରେନ୍, ତଳଟା ହେଉଛି ଦ୍ରୁତଗାମୀ ଟ୍ରେନ୍। ଏଇଟା ଧୀରଗାମୀ, ଏଇଟା ହେଲା ଦ୍ରୁତଗାମୀ। ଆର ନାଁ ଦେବା କ ଖ। ଏଇଟା ହେଲା କ, ଏଇଟା ହେଲା ଖ। ଆ ନାଁ ହେଲା ଗ, ଏଇଟା ଘ। ଆଚ୍ଛା, ଆଉ ଯୋଡ଼ିଏ ଟ୍ରେନ୍ ଆମେ ଚିତ୍ର ଅଙ୍କନ କରିବା। କର। ଆଉ ଯୋଡ଼ିଏ ଆମେ ଟ୍ରେନ୍ ତାର ନାଁ ଦେବା। ହେଲା ଗୋଟିଏ ଟ୍ରେନ୍, ଆଉ ଗୋଟିଏ ଟ୍ରେନ୍ କରିବା। ଲକ୍ଷ୍ୟ କର ପିଲାଏ, କ'ଣ ହେଇଛି? ପ୍ରଥମଟି ହେଲା ଧୀରଗାମୀ ଟ୍ରେନ୍, ଦ୍ୱିତୀୟଟି ହେଲା କ'ଣ? ଦ୍ରୁତଗାମୀ ଟ୍ରେନ୍। ଆର ନାଁ ଦେଲେ କ ଖ ଗ ଆଉ ଘ, ଗ ଆଉ ଘ। ବର୍ତ୍ତମାନ କ'ଣ କର ଯେ ଦ୍ରୁତଗାମୀ ଟ୍ରେନ୍ଟା ଆଗ ପଳାଇବ, ଧୀରଗାମୀ ଟ୍ରେନ୍ ନିଶ୍ଚିତ ପଛରେ ଯିବ। ବୁଝିପାରିଲ? ବର୍ତ୍ତମାନ କ'ଣ କର ଦେଖ, ଲକ୍ଷ୍ୟ କର, ଏଇ ଦ୍ରୁତଗାମୀ ଟ୍ରେନ୍ଟା ତାର ବି ନାମ ଦେବ। ଏଇଟା ହେଲା କ ଆଉ ଖ, କ ଆଉ ଖ, ଏଇଟା ହେଉଛି ଗ ଆଉ ଘ। ହେଲା, ବର୍ତ୍ତମାନ କ'ଣ ହେଇଛି ଦେଖିବା, ଲକ୍ଷ୍ୟ କର। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ତୁମେ ପିଲାମାନେ ଲକ୍ଷ୍ୟ କର। ଏଇ ଯେଉଁ ଦ୍ରୁତଗାମୀ ଟ୍ରେନ୍ ନିଜ ଦୈର୍ଘ୍ୟ ସହିତ ଧୀରଗାମୀ ଟ୍ରେନ୍କୁ ଅତିକ୍ରମ କରି କ ବିନ୍ଦୁଟା ଯେତେବେଳେ ଘ ବିନ୍ଦୁ ପାଖରେ ପହଞ୍ଚିବ ପଛ ଭାଗଟା, ସେତେବେଳେ ଜାଣିବ ଯେ ଦ୍ରୁତଗାମୀ ଟ୍ରେନ୍ ଧୀରଗାମୀ ଟ୍ରେନ୍କୁ ଅତିକ୍ରମ କରିଯାଇଛି। ବୁଝିପାରିଲ? ଦ୍ରୁତଗାମୀ ଟ୍ରେନ୍ କ ଖ ଧୀରଗାମୀ ଟ୍ରେନ୍ ଗ ଘକୁ ଅତିକ୍ରମ କରିବା ଅର୍ଥ କ ବିନ୍ଦୁଟା କ'ଣ କରିବ? ଘ, କ ବିନ୍ଦୁଟା କ'ଣ କରିବ? ଘ ବିନ୍ଦୁ ପାଖରେ ପହଞ୍ଚିବ। ଏଇଠି ଦେଖ, ଏଇଟା ହେଉଛି ତୁମ କ'ଣ ଅତିକ୍ରମ କରିବାର ପୂର୍ବ ଅବସ୍ଥା। ଏଇଟା ହେଉଛି କ'ଣ ଅତିକ୍ରମ, ଠିକ୍ ଅତିକ୍ରମ କରିବା ପରେ। ବର୍ତ୍ତମାନ କ ଖ ଟ୍ରେନ୍ କ'ଣ ହେଇଛି? ଗ ଘ ଟ୍ରେନ୍କୁ ଅତିକ୍ରମ କରି କ ବିନ୍ଦୁଟା ଘ ବିନ୍ଦୁ ପାଖରେ ରହିବ। ତାର ଅର୍ଥ ନିଜର ଦୈର୍ଘ୍ୟ ସହିତ ଧୀରଗାମୀ ଟ୍ରେନ୍କୁ ଅତିକ୍ରମ କଲା। ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ହେଲା ପ୍ରଥମ ଚିତ୍ର, ଏଇଟା ହେଲା ଦ୍ୱିତୀୟ ଚିତ୍ର। ବୁଝିପାରିଲ? ତା ଅର୍ଥ ଅତିକ୍ରମ କେମିତି ଅତିକ୍ରମ କରିବେ? ସମାନ୍ତରାଳ ରେଳପଥରେ ଆଉ ପରସ୍ପରକୁ ଅତିକ୍ରମ କରିବେ, ପରସ୍ପରକୁ ଅତିକ୍ରମ କରିବେ। କ ଖ ଟ୍ରେନ୍ ଗ ଘ ଟ୍ରେନ୍କୁ ଅତିକ୍ରମ କରିବ, କରିବ ନାହିଁ? କ ବିନ୍ଦୁଟି କ'ଣ ପଡ଼ିବ? ଘ ବିନ୍ଦୁ ପାଖରେ ରହିବ। ରହିଗଲେ କ'ଣ ହେଲା ଯେ ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କଲା। ତାର ଅର୍ଥ କ ଖ ମିଶାଣ ଗ ଘ ଟ୍ରେନ୍ର ସମଷ୍ଟି ସହ ସମାନ ଦୂରତା ଅତିକ୍ରମ କରିବ। ଦ୍ରୁତଗାମୀ ଫେଡ଼ାଣ ଧୀରଗାମୀ ଅନ୍ତର ସହିତ ସମାନ ଅଧିକ ବେଗ ଅର୍ଥାତ୍ ଆପେକ୍ଷିକ ବେଗରେ ଆଗକୁ ଯିବ। ବୁଝିପାରିଲ? ଆଚ୍ଛା, ବେଗ ଅନ୍ତର ସହ ସମାନ ବେଗରେ ଅର୍ଥାତ୍ ଆପେକ୍ଷିକ ବେଗରେ ଟ୍ରେନ୍ ଦ୍ୱୟ ଦୈର୍ଘ୍ୟର ସମଷ୍ଟି ସହ ଦୂରତାକୁ ଅତିକ୍ରମ କରିବାକୁ ହେବ। ତେଣୁ କ'ଣ ହେବ? ଅତିକ୍ରମ କରିବାର ସମୟ ଏକ ଦିଗରେ ସହିତ ଟ୍ରେନ୍ ଦ୍ୱୟର ସମଷ୍ଟି ହରଣ ଟ୍ରେନ୍ ଦ୍ୱୟର ବେଗର ଅନ୍ତର। ତା ତ ଟ୍ରେନ୍ ଦ୍ୱୟର ସମଷ୍ଟି ଧୀରଗାମୀ ଆଉ ତୁମ ରହିଲା କ'ଣ ଦ୍ରୁତଗାମୀ, ତାର ସମଷ୍ଟି ହରଣ ଟ୍ରେନ୍ ଦ୍ୱୟର ବେଗର ଅନ୍ତର ଯଦି ଆମେ ବାହାର କରିଦେବା, ତାହେଲେ ଟ୍ରେନ୍ ଦୁଇଟି ପରସ୍ପରକୁ ଅତିକ୍ରମ କରିଯିବେ। ମନେ ରହିଲା? ଏଠୁ କ'ଣ ଜାଣିଲ? ଅତିକ୍ରମ କରିବାର ସମୟ, ଉତ୍ତର, ଅତିକ୍ରମ କରିବାର ସମୟ ଏକ ଦିଗରେ, ଗୋଟିଏ ଦିଗରେ ଯାଉଛନ୍ତି ନା, ଗୋଟିଏ ଏକ ଦିଗରେ ସହିତ ସମାନ କ'ଣ ହେବ? ଆ ସହିତ ସମାନ କିଏ ହେବ? ଟ୍ରେନ୍ ଦ୍ୱାରା ସମଷ୍ଟି ହରଣ ଟ୍ରେନ୍ ଦ୍ୱୟର ସମଷ୍ଟି ହରଣ କ'ଣ ହେଇଛି? ଟ୍ରେନ୍ ଦ୍ୱୟର ବେଗର ଅନ୍ତର। ବେଗର ଅନ୍ତର ହେଲେ କ'ଣ ହେବ?
ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିଯିବ। ହେଲା, ଟ୍ରେନ୍ ଦ୍ୱୟର ସମଷ୍ଟି ହରଣ ବେଗର ଅନ୍ତର କରିଦେଲେ ତୁମେ କ'ଣ କରିବ? ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିଯିବ। ଏଇଟା କେମିତି ଯାଉଛନ୍ତି? ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବା ପ୍ରଣାଳୀ ଗୋଟିଏ ଦିଗରେ ବା ଏକ ଦିଗରେ, ବୁଝିଲ? ଗୋଟିଏ ଦିଗରେ କେମିତି ଟ୍ରେନ୍ ଦ୍ୱୟ ପରସ୍ପରକୁ ଅତିକ୍ରମ କରିବେ? ଆମେ ଗୋଟିଏ ପ୍ରଶ୍ନ ନେବା। ତମେ ଜିନିଷଟି ବୁଝିଗଲ। ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନ ନେବା, ଆକୁ ଆମେ ନିଭେଇ ଦେବା। କ'ଣ ପ୍ରଶ୍ନ? ଦୁଇଟି ଟ୍ରେନ୍ ତାର ଦୈର୍ଘ୍ୟ ନେବା ଆଉ ବେଗ ନେବା। ମନେକର 96 ମିଟର 84 ମିଟର ଟ୍ରେନ୍ ଘଣ୍ଟାକୁ, ଦେଖ, 96 ମିଟର ଆଉ 84 ମିଟର ଦୁଇଟି ଟ୍ରେନ୍ର ବେଗ, ଦୁଇଟା ଟ୍ରେନ୍, ଜଣେ ଯାଉଛି, ଗୋଟେ ଟ୍ରେନ୍ ଯାଉଛି 96ରେ ଆଉ ଗୋଟେ ଯାଉଛି 84 ମିଟର। ଟ୍ରେନ୍ ଘଣ୍ଟା ପ୍ରତି ବେଗ 34 କିଲୋମିଟର ଆଉ 28 କିଲୋମିଟର ବେଗ, ଘଣ୍ଟା ପ୍ରତି 34 କିମି, 34 କିଲୋମିଟର ବେଗରେ ଘଣ୍ଟାକୁ ଯାଉଛି। ଆଉ ଗୋଟିଏ କେତେ ଯାଉଛି ଯେ 28 କିଲୋମିଟର ବେଗରେ, 28 କିଲୋମିଟର ବେଗରେ ଗୋଟିଏ ଦିଗରେ ଗତି କରୁଛନ୍ତି। ଗୋଟିଏ ଦିଗରେ ଗତି କରୁଛନ୍ତି। ଆଚ୍ଛା, ଯଦି ଗୋଟିଏ ଦିଗରେ ଗତି କଲେ ପରସ୍ପରକୁ ଭେଟିବାର କେତେ ସମୟ ପରେ ଦ୍ରୁତଗାମୀ ଧୀରଗାମୀ ଟ୍ରେନ୍କୁ ଅତିକ୍ରମ କରିବ? ହେଲା, ପରସ୍ପରକୁ ଭେଟିବାର କେତେ ସମୟ ପରେ, ପରସ୍ପର ଭେଟିବାର କେତେ ସମୟ ପରେ ଦ୍ରୁତଗାମୀ ଟ୍ରେନ୍ ଧୀରଗାମୀ ଟ୍ରେନ୍କୁ ଅତିକ୍ରମ କରିବ? ଅତିକ୍ରମ କରିବ। ଏ ହେଉଛି ତୁମର ପ୍ରଶ୍ନ। ଏଇ ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ଏଇ ପ୍ରଶ୍ନଟିକୁ ଆମେ କ'ଣ କରିବା? ସମାଧାନ କରିବା। ଗୋଟିଏ ବା ଦୁଇଟି ଟ୍ରେନ୍ର ଦୈର୍ଘ୍ୟର ସମଷ୍ଟି, ଏଇ ଉତ୍ତର, ଦୁଇଟି ଟ୍ରେନ୍ର ଦୈର୍ଘ୍ୟ ସମଷ୍ଟି କେତେ କେତେ? ଦେଖ, ଏଇ ଦୈର୍ଘ୍ୟ କେତେ? 96 ମିଟର ମିଶାଣ 84 ମିଟର। 96 84 ମିଟର କେତେ ହେଉଛି? 96 84 ମିଟର 100, 6 4 10 ହେଲା 1, 9 9 9 18, 180 ମିଟର। ତା ଦୁଇଟି ଟ୍ରେନ୍ର ଦୈର୍ଘ୍ୟଟା ହେଉଛି 180 ମିଟର। ଆଚ୍ଛା, ବେଗର ଅନ୍ତର, ବେଗର ଅନ୍ତର କେତେ? 38, 34 କିମି ଫେଡ଼ାଣ 28 କିମି ସମାନେ 6 କିମି। 6 କିମି ଅନ୍ତରଟା ହେଉଛି 6 କିଲୋମିଟର। ଦ୍ରୁତଗାମୀ ଟ୍ରେନ୍ ଆଉ ଧୀରଗାମୀ ଟ୍ରେନ୍ର ବେଗର ଅନ୍ତର ହେଉଛି 6 କିଲୋମିଟର। କିଲୋମିଟରଟାକୁ ଆମେ ମିଟରରେ ପ୍ରକାଶ କରିବା, କାରଣ ଟ୍ରେନ୍ ମିଟରରେ ଅଛି। କିଲୋମିଟରକୁ ମିଟରରେ ପ୍ରକାଶ କଲେ, କିମିକୁ ମିଟରରେ ପ୍ରକାଶ କଲେ କେତେ? କିଲୋମିଟର ଯଦି ଆମେ ମିଟରରେ ପ୍ରକାଶ କରିବା କେତେ ହେବ? 600 ମିଟର ହେବ। କେତେ? 600 ମିଟର। 600 ମିଟର ସମୟ ଲାଗେ 1 ଘଣ୍ଟା। 6000 ମିଟର, 6000 ମିଟର ଯିବାକୁ ସମୟ ଲାଗେ 1 ଘଣ୍ଟା। 1 ଘଣ୍ଟା ବା 60 ମିନିଟ୍। 1 ମିଟର ଯିବାକୁ ସମୟ ଲାଗେ କେତେ ହେବ? 60 ବାଇ 6000, 60 ବାଇ 6000 ମିଟର। କାଟିଦେଲେ କେତେ? ଶୂନ ଶୂନକୁ ଶୂନ କଟିଗଲା, 6 6 କେ ହେଲେ 100, 100 ମିଟର। କ'ଣ ହେବ? 100 ମିଟର ହେବ। ଏକ ବିଭକ୍ତ 100 ମିଟର ହେବ। ଏକ ବିଭକ୍ତ 100 ମିଟର ହେବ ନା ନାହିଁ? ଯଦି 1 ମିଟର 100 ମିଟର ହେଲା, 180 ମିଟର ଯିବା ପାଇଁ, ଗତି କରିବା ପାଇଁ 180 ମିଟର ଯିବାକୁ ସମୟ ଲାଗିବ। କେତେ ହେବ? ସେୟା କରିବ, 1 ବିଭକ୍ତ 100 ଗୁଣନ 180, 1 ବିଭକ୍ତ 100 ଗୁଣନ 180 କ'ଣ ମିଟର। କାଟିବ, କାଟିଲେ କେତେ ହେବ? ଯଦି ଆମେ କାଟିବା, କାଟିଲେ ଶୂନକୁ ଶୂନ କଟିଗଲା, 2ରେ କାଟିଲେ 5, 2ରେ କାଟିଲେ 9, 9 ବିଭକ୍ତକ 5 ମିନିଟ୍, 9 ବିଭକ୍ତକ 5 ମିନିଟ୍ ହେଲା। 9 ବିଭକ୍ତ 5 ମିନିଟ୍। ତା ସହିତ 9 ବିଭକ୍ତ 5 ମିନିଟ୍କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। 9 ବିଭକ୍ତକ 5 ଅପ୍ରକୃତ ଭଗ୍ନାଂଶ ପ୍ରକାଶ 9 ହରଣ 5, 5 କେ ହେଲା 5, 5 4 9, 1.4 ବିଭକ୍ତକ 5 ମିନିଟ୍। ତା ତ 1.4 ବିଭକ୍ତକ 5 ମିନିଟ୍ ଅର୍ଥ 1 ମିନିଟ୍, 1 ମିନିଟ୍ ଆଉ 1.4 ବିଭକ୍ତ 5 ମିନିଟ୍ରେ ସେ କ'ଣ କରିବ? ଟ୍ରେନ୍, ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିଯିବ, ପରସ୍ପରକୁ ଅତିକ୍ରମ କରିଯିବ। ହେଲା? ହଁ ପିଲା, ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ ତାହେଲେ କ'ଣ ହେବ? ତୁମେ ପାଠଟି ଭଲ ଭାବରେ ବୁଝିପାରିଥିବ। ଆଉ ଏଇଭଳିଆ ଯଦି ପ୍ରଶ୍ନ ପଡ଼େ, ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବା ପ୍ରଣାଳୀ, ଏଇ ସୂତ୍ର ପ୍ରୟୋଗ କରିବ, ପ୍ରୟୋଗ କରିକି ତା ପ୍ରଶ୍ନର ସମାଧାନ କରିବ। ପିଲାମାନେ, ପ୍ରକୃତି ପ୍ରତି ସମବେଦନା ଜ୍ଞାପନ କରିବ, ଗଛ ଲଗାଇବ, ପ୍ରକୃତିର ସୁରକ୍ଷା କରିବ। ପ୍ରକୃତି ମା ଆମକୁ ସବୁ ଦେଇଛି, ପଞ୍ଚଭୂତ, ପାଣି, ପବନ, ଆକାଶ ଆଉ ସୂର୍ଯ୍ୟ, ଏଇଭଳି ପାଞ୍ଚଟି ଜିନିଷ ଦେଇଛି। ସେଇ ପଞ୍ଚଭୂତରେ ଆମ ଶରୀର ଗଢ଼ା। ତେଣୁ ପ୍ରକୃତିର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଧନ୍ୟବାଦ।